ମାହାଙ୍ଗା ନିର୍ବାଚନ ମଣ୍ଡଳୀ 39 ନମ୍ବର ଜୋନ୍ କୁଣ୍ଡି କୁମୁଡ଼ା ଜୟପୁର ସ୍ଥିତ ଜଗନ୍ନାଥପୁର ଖେଳ ପଡ଼ିଆରେ ମୁସଲମାନ ଭାଇମାନଙ୍କ ଦ୍ୱାରା ଏକ ଇଦ୍ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ସଂଖ୍ୟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଜନସାଧାରଣ ଖନ୍ଦୋଳ ଓସ୍ତମୂଳ ଛକଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଓ ବିଶାଳ ଜନସମାଗମ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନା, ବିଜେଡି କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ମାହାଙ୍ଗା ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ବାଜା ବାଣ ରୋଷଣୀ ଦ୍ୱାରା ସଭାସ୍ଥଳକୁ ପାଛୋଟି ନେଇଥିଲେ। ଖନ୍ଦୋଳଠାରୁ ଆରମ୍ଭ କରି ଜଗନ୍ନାଥପୁର ପର୍ଯ୍ୟନ୍ତ ପ୍ରତି ଛକ ଛକରେ ବିଜେଡି ପ୍ରାର୍ଥୀ ଦ୍ୱୟଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ସହିତ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ସେହିପରି କୁଆଁପାଳ ସ୍ଥିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି, ଶରତକରଙ୍କ ପ୍ରତିମୂର୍ତ୍ତି, କୋଠପଦା ସ୍ଥିତ ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ ପରେ କୁଣ୍ଡି ପଞ୍ଚାୟତ ଜଗନ୍ନାଥପୁରଠାରେ ହଜାର ହଜାର ସଂଖ୍ୟକ ମୁସଲମାନ ଭାଇମାନଙ୍କ ଦ୍ୱାରା ଆୟୋଜିତ ଇଦ୍ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ଲୋକସଭା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ମାହାଙ୍ଗା ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ଏହି ଅବସରରେ ବିଧାୟକ ପ୍ରତାପ ଜେନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଯୋଜନା ମାଧ୍ୟମରେ ଯେଉଁଭଳି ବିକାଶ କାର୍ଯ୍ୟ ଏହି ଅଞ୍ଚଳ ପାଇଁ କରିଛନ୍ତି, ତାହାକୁ ଦ୍ୱିଗୁଣିତ କରିବା ସହିତ ମାହାଙ୍ଗା ଅଞ୍ଚଳର ନାମକୁ ଦିଲ୍ଲୀରେ ଅଧିକରୁ ଅଧିକ ମାତ୍ରାରେ ପହଞ୍ଚାଇବା ପାଇଁ ଆମ ଦୁଇ ବିଜେଡି ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ମୁସଲମାନ ଭାଇମାନଙ୍କୁ ଅନୁରୋଧ କରିଥିଲେ। ସେହିପରି ଭାବେ ବିଧାୟକ ପ୍ରାର୍ଥୀ ଶ୍ରୀ ଜେନା ସମସ୍ତ ମୁସଲମାନ ଭାଇମାନଙ୍କୁ ଇଦ୍ ମିଳନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ପଞ୍ଚାୟତରେ ଆହୁରି ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ, ଯାହା ପାଇଁ ମୋତେ ଏବଂ ସାଂସଦ ପ୍ରାର୍ଥୀ ଶ୍ରୀ ମହାନ୍ତିଙ୍କୁ ଡବଲ ଶଙ୍ଖରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ସମସ୍ତ ମୁସଲମାନ ଭାଇମାନଙ୍କ ସହଯୋଗ ଲୋଡ଼ିଥିଲେ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇ, ସରପଞ୍ଚ, ସମିତି ସଭ୍ୟ ଓ ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
Welcome, Osman welcome. Welcome, welcome, protocol welcome. www.com protocol welcome. Double double dot com Pratap Jena welcome. BJD ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାହାଙ୍ଗା ବିଜେଡି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାହାଙ୍ଗା ବିଜେଡି।
आए हैं एमपी कैंडिडेट और एमएलए कैंडिडेट। मैं चाहूंगा आप लोगों के आशीर्वाद भी उन लोगों के साथ रहेंगे। मैं चाहूंगा आप लोग इन दोनों को आशीर्वाद कीजिए एक जोरदार तालियों के साथ। मैं इस बात पर और एक शायरी भी आप लोगों को सुनाना चाहूंगा। जिंदगी का
ଆଜିର କାର୍ଯ୍ୟକ୍ରମ ବିଷୟରେ ସାର୍ କଣ କହିବେ?
ଦେଖନ୍ତୁ, ଆଜି ଏଠି ପବିତ୍ର ଇଦ୍ ମିଲନ ଅନୁଷ୍ଠିତ ହେଉଥିଲା। ଆପଣ ଦେଖୁଥିବେ, ସବୁ ମୁସଲିମ ଏବଂ ହିନ୍ଦୁ ଭାଇମାନେ ଆମେ ଏକତ୍ରିତ ଭାବରେ ଇଦ୍ ମିଲନକୁ ଏଠି ବହୁତ ଧୁମଧାମରେ ମନେଇଛୁ। ସମସ୍ତେ ଏକ ସ୍ୱରରେ, ଏକ ଇଏରେ ନବୀନ ବାବୁଙ୍କର ସାଙ୍ଗରେ ଅଛନ୍ତି ଏବଂ ଏ ଅଞ୍ଚଳର ବିକାଶ ସାଙ୍ଗରେ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମ ଥିଲା।
ସାର୍, ଆଜି କେତେ ଲୋକ ସମର୍ଥନ ମିଳିଲା? ଆପଣ ଯୋଉ ରାଲି କଲେ, ବିରାଟ ରାଲି, ତା ବିଷୟରେ ସାର୍ କଣ କହିବେ? ଯେହେତୁ ମାହାଙ୍ଗାରେ ଆପଣ ବର୍ତ୍ତମାନ ଆସିଛନ୍ତି ନୂଆ କେନ୍ଦ୍ରାପଡ଼ା ଲୋକସଭା ଏଠି, କେମିତି ଲାଗିଲା ଏଇ ଯୋଉ ଲୋକ?
ବହୁତ ହି ବଢ଼ିଆ ଭବ୍ୟ ସମ୍ବର୍ଦ୍ଧନା ମିଳିଲା ଏବଂ ବହୁତ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ମିଳିଲା, ବଢ଼ିଆ ରାଲି ହେଲା ଏବଂ ସମସ୍ତେ ଏକତ୍ରିତ ହୋଇକି ଆଜି ଏ ଇଦ୍ ମିଲନରେ ସାମିଲ ହେଇଛୁ। ଏବଂ ଲକ୍ଷ୍ୟ ଗୋଟିଏ ଯେ ଏଇ ମାଟିର କେମିତି ବିକାଶ ହେବ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ଏଇ ଅଞ୍ଚଳ ପାଇଁ, ଏଇ ମାଟି ପାଇଁ ଏବଂ ସମଗ୍ର କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ, ତାହା କେମିତି ସଫଳ ହେବ।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ବିଷୟରେ ସାର୍ କଣ କହିବେ?
ଦେଖନ୍ତୁ, ଆଜି ଏଠି ପବିତ୍ର ଇଦ୍ ମିଲନ ଅନୁଷ୍ଠିତ ହେଉଥିଲା। ଆପଣ ଦେଖୁଥିବେ, ସବୁ ମୁସଲିମ ଏବଂ ହିନ୍ଦୁ ଭାଇମାନେ ଆମେ ଏକତ୍ରିତ ଭାବରେ ଇଦ୍ ମିଲନକୁ ଏଠି ବହୁତ ଧୁମଧାମରେ ମନେଇଛୁ। ସମସ୍ତେ ଏକ ସ୍ୱରରେ, ଏକ ଇଏରେ ନବୀନ ବାବୁଙ୍କର ସାଙ୍ଗରେ ଅଛନ୍ତି ଏବଂ ଏ ଅଞ୍ଚଳର ବିକାଶ ସାଙ୍ଗରେ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମ ଥିଲା।
ସାର୍, ଆଜି କେତେ ଲୋକ ସମର୍ଥନ ମିଳିଲା? ଆପଣ ଯୋଉ ରାଲି କଲେ, ବିରାଟ ରାଲି, ତା ବିଷୟରେ ସାର୍ କଣ କହିବେ? ଯେହେତୁ ମାହାଙ୍ଗାରେ ଆପଣ ବର୍ତ୍ତମାନ ଆସିଛନ୍ତି ନୂଆ କେନ୍ଦ୍ରାପଡ଼ା ଲୋକସଭା ଏଠି, କେମିତି ଲାଗିଲା ଏଇ ଯୋଉ ଲୋକ?
ବହୁତ ହି ବଢ଼ିଆ ଭବ୍ୟ ସମ୍ବର୍ଦ୍ଧନା ମିଳିଲା ଏବଂ ବହୁତ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ମିଳିଲା, ବଢ଼ିଆ ରାଲି ହେଲା ଏବଂ ସମସ୍ତେ ଏକତ୍ରିତ ହୋଇକି ଆଜି ଏ ଇଦ୍ ମିଲନରେ ସାମିଲ ହେଇଛୁ। ଏବଂ ଲକ୍ଷ୍ୟ ଗୋଟିଏ ଯେ ଏଇ ମାଟିର କେମିତି ବିକାଶ ହେବ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ଏଇ ଅଞ୍ଚଳ ପାଇଁ, ଏଇ ମାଟି ପାଇଁ ଏବଂ ସମଗ୍ର କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ, ତାହା କେମିତି ସଫଳ ହେବ।
ଧନ୍ୟବାଦ ଭାଇ। ଆଜି ପ୍ରଥମ ମାହାଙ୍ଗାରେ ଆପଣଙ୍କର ବିରାଟ ରାଲିରେ ଇଦ୍ ମିଳନ ଉତ୍ସବରେ ଯୋଗ ଦେଲେ, କ'ଣ କହିବେ, କେମିତି ଲାଗିଲା ଆଜି?
ମାହାଙ୍ଗା ବ୍ଲକରେ ଏଇଟା ଆମ ପ୍ରଥମ ରାଲି। ଆମେ ପଲ୍ଲୀ ସାହିରୁ ଆରମ୍ଭ କରିକି ଏଇଠି କୁଣ୍ଡି ପଞ୍ଚାୟତରେ ଆସିକି ପହଞ୍ଚିଛୁ। ଏଇଠି କୁଣ୍ଡିରେ ଆମର ମୁସଲମାନ ଭାଇମାନେ ବହୁତ ବଡ଼ ଆକାରରେ ଆମକୁ ଇଦ୍ ପାଳନ କରିଛୁ। ସମସ୍ତେ ହିନ୍ଦୁ ଆଉ ମୁସଲମାନ ଭାଇମାନେ ସମସ୍ତେ ମିଶିକି ଇଦ୍ ପାଳନ କରୁଛୁ। ତା ପାଇଁକି ମୁଁ ସବୁ ମୁସଲମାନ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇବି। ସାଲେପୁରରୁ କୁଣ୍ଡି ଆସିବାକୁ ଆମେ ପ୍ରାୟ 1500ରୁ 2000 ମୋଟରସାଇକେଲରେ ଆମକୁ welcome କରିକି ଆଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ତାଙ୍କର ସମୟ ବାହାର କରି ସମସ୍ତେ ଆମକୁ ଏତେ ଉତ୍ସାହିତ ସହିତ ଆଉ ଏତେ ସ୍ନେହ ସହିତ ଆଣିକି କୁଣ୍ଡି ପାଖରେ ଆଣିଛନ୍ତି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବି। ଆଉ ଏଇଠି ଇଦ୍ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ବହୁତ ଖୁସି ଲାଗୁଛି, ସବୁ ହିନ୍ଦୁ ଆଉ ମୁସଲମାନ ଭାଇମାନେ ମିଶିକି ଆମେ ଇଦ୍ ମନେଇଛୁ। ନିଶ୍ଚିତ ଯୁବକମାନେ ହେଉଛନ୍ତି ଆମର ଭାରତର ଭବିଷ୍ୟ, ତ ସେମାନେ ମାନେ ସମସ୍ତେ ବହୁତ ଉତ୍ସାହିତ। ଆପଣ ମଧ୍ୟ ଜାଣିଥିବେ, ମୁଁ ନିଜେ ବହୁତ ୟଙ୍ଗ ଏଜ୍ରେ MLA ticket ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ମୁଁ ପ୍ରତାପ ଜେନା, ଆମ ମାନ୍ୟବର MLA, ମୋ ବାପା, ତାଙ୍କର ନେତୃତ୍ୱରେ ଆମେ ଏଇ ନିର୍ବାଚନ ଲଢ଼ୁଛୁ। ଆଉ ସମସ୍ତେ ବହୁତ ଉତ୍ସାହିତ ଆଉ ଯୁବକମାନେ ବହୁତ ଉତ୍ସାହିତ। ଆଉ ସମସ୍ତେ ଆଗକୁ ଆମେ ନିର୍ବାଚନ ସରିଲା ପରେ ଯୁବକମାନଙ୍କ ପାଇଁ ବହୁତ କାମ କରିବୁ।
ଆପଣମାନଙ୍କ ସମସ୍ତେ ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ମୋ ପରିବାର ପ୍ରତି ରହିଛି, ମୋ ବାପାଙ୍କ ପ୍ରତି ରହିଛି। ମୁଁ ଅନୁରୋଧ କରୁଛି ଆପଣମାନେ ସମସ୍ତଙ୍କୁ, ସେଇ ଆଶୀର୍ବାଦ ଆପଣଙ୍କର ମୋ ପ୍ରତି ବି ରହିବ। ମାହାଙ୍ଗା ବ୍ଲକର ଆପଣଙ୍କର ସାନ ଭାଇ, ଆପଣଙ୍କ ପୁଅ ତା ପାଇଁ ରହିବ। ଆଉ ମାହାଙ୍ଗା ଏଇଥରକର ଗୋଟେ ରେକର୍ଡ ମାର୍ଜିନ କରିକି ଆମେ ଓଡ଼ିଶାରେ ଦେଖେଇବୁ କି ମାହାଙ୍ଗା ଗୋଟେ ସ୍ୱାଭିମାନୀ ମାଟି। ମାହାଙ୍ଗାରେ ଯୋଉମାନେ ଆସିକି ଅପପ୍ରଚାର କରିବେ ଆମ ବିରୁଦ୍ଧରେ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।